ପ୍ରାକୃତିକ ଚିକିତ୍ସା ପ୍ରଣାଳୀ ବା ନେଚରପାଥି ଏବେ ବହୁ ଦୁଃସାଧ୍ୟ ରୋଗକୁ ଉପଶମ କରିବାରେ ସହାୟକ ହୋଇଛି। ଅଳ୍ପ ବ୍ୟୟରେ ବିନା ଔଷଧ ଅସ୍ତ୍ରୋପଚାରରେ ନେଚରପାଥି ଏବେ ମଧୁମେହ ଭଳି ଜଟିଳ ରୋଗର ନିରାକରଣ ହୋଇପାରୁଛି। ଆଉ ଏହାକୁ ଅତି ସହଜରେ ଲୋକଙ୍କ ପାଖରେ ପହଞ୍ଚାଇ ରୋଗୀଙ୍କୁ ପ୍ରାକୃତିକ ଚିକିତ୍ସା ପ୍ରଣାଳୀରେ ଉପଚାର କରୁଛନ୍ତି ଡାକ୍ତର ମାଧବ ନାୟକ। ତେବେ ଏଲୋପାଥିକ ଡାକ୍ତର ହୋଇ ବି ସେ ନେଚରପାଥି ଭଳି ସରଳ ଚିକିତ୍ସାରେ ସେ ଶତାଧିକ ମଧୁମେହ ରୋଗୀଙ୍କୁ ଉପଶମ କରାଉଛନ୍ତି।
ବିଶୃଙ୍ଖଳିତ ଜୀବନଚର୍ଯ୍ୟା, ଉପଯୁକ୍ତ ଶାରୀରିକ ପୋଷଣ ଓ ମାନସିକ ଚାପ ଇତ୍ୟାଦି କାରଣରୁ ଏବେ ମଧୁମେହ ଭଳି ରୋଗ ସମସ୍ତଙ୍କଠାରେ ସାଧାରଣ ହୋଇଗଲାଣି। ଅନ୍ୟ ରୋଗ ତୁଳନାରେ ଏହି ରୋଗ ମଣିଷର ଶାରୀରିକ ଶକ୍ତି ଓ ରୋଗ ପ୍ରତିରୋଧକ କ୍ଷମତାକୁ ଅତି ଦୁର୍ବଳ କରିଥାଏ। ମଧୁମେହ ପ୍ରଭାବରେ ମୁଖ୍ୟତଃ ହୃତ୍ପିଣ୍ଡର ରକ୍ତଚାପ, ଯକୃତ, ମୂତ୍ରାଶୟ, ଅଗ୍ନାଶୟ, ପାଚନ ବ୍ୟବସ୍ଥା ଇତ୍ୟାଦି ଆକ୍ରାନ୍ତ ହୋଇଥାଏ, ଯାହା ଶରୀରକୁ ଧୀରେ ଧୀରେ ଦୁର୍ବଳରୁ ଦୁର୍ବଳ କରି ମୃତ୍ୟୁ ମୁଖକୁ ନେଇଥାଏ। ହେଲେ ରୋଗୀ ଏଥିରୁ ଉପଶମ ପାଇବା ପାଇଁ ଡାକ୍ତରଙ୍କ ପରାମର୍ଶ ଔଷଧକୁ ଖାଦ୍ୟ ଭାବରେ ବ୍ୟବହାର କରିଥାଏ ସିନା, ଏଥିରୁ ମୁକ୍ତି ମିଳିନଥାଏ। ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ ଇତ୍ୟାଦି ଚିକିତ୍ସା ତୁଳନାରେ ଏବେ ପ୍ରାକୃତିକ ଚିକିତ୍ସାରେ ମଧୁମେହ ପାଇଁ ଏକ ପ୍ରଭାବଶାଳୀ ଚିକିତ୍ସା ଭାବେ ରୋଗୀଙ୍କ ବରଦାନ ପାଲଟିଛି। ଏହାକୁ ବହୁ ପରୀକ୍ଷା କରିବା ପରେ ରୋଗୀଙ୍କୁ ଏହି ପଦ୍ଧତିରେ ଚିକିତ୍ସା କରି ସମ୍ପୂର୍ଣ୍ଣ ସୁସ୍ଥ କରାଇଛନ୍ତି ଡାକ୍ତର ମାଧବ ନାୟକ।
ହେଲ୍ଥ ଭିଲା ହେଇଛି। ଏ ଓଡ଼ିଶାର ଗୋଟେ ନୂଆ କନସେପ୍ଟ। ଆଗରୁ ବାଙ୍ଗାଲୋରରେ ଥିଲା, ଓଡ଼ିଶାରେ ଏବଂ ଅନ୍ୟ ଆଡ଼ୁ ଲୋକମାନେ ବାଙ୍ଗାଲୋର ଯାଉଥିଲେ। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ହେଇଛି ଇନୋଭେସନ୍। ତେଣୁ ଫାର୍ଷ୍ଟ ଟାଇମ୍ ଆମେ ବି ଏଠିକି ଆସିଥିଲୁ। ଦେଖୁଛୁ ଏଠି ଆଟମସ୍ଫିୟର ଭାରି ନ୍ୟାଚୁରାଲ। ଆପଣ ଯେଉଁ ଯେଉଁ ସବୁ ଥେରାପି କରୁଛନ୍ତି, ସେଗୁଡ଼ା ମଧ୍ୟ ଭାରି ପରଫେକ୍ଟଲି କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ପାଇଁ ଅନେକ ଥେରାପି ସେମାନେ କରୁଛନ୍ତି, ଯେଉଁଟାକି ଆମେ ଘରେ କରିପାରିବାନି, ଯେଉଁଟାକି ଅନ୍ୟ ଜାଗାରେ ପ୍ରାୟ ହେଉନି, ଓଡ଼ିଶାରେ କେଉଁଠି ହେଉନି। ତେଣୁ ସିଏ ଗୋଟେ ନୂଆ କଥା ଏଠି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯେଉଁ ହେଲ୍ଥ ଭିଲା, ସବୁ ରକମ ଥେରାପି ବଡି ଫିଟନେସ୍ ପାଇଁ। ମୁଁ କହିବି ନିଶ୍ଚିନ୍ତ ଭାବରେ this is a very appropriate place in Odisha and probably there is no other place. Secondly, Madhav Nayak ଯେଉଁ ଡାଇବେଟିକ୍ ରିଭର୍ସ ପ୍ରୋଗ୍ରାମ କରିଛନ୍ତି, he is also a wonderful doctor. ଶୁଣିଥିଲି ତାଙ୍କ ସମ୍ପର୍କରେ ଯେ ଡାଇବେଟିସ୍ କି ସେମାନେ ରିଭର୍ସ କରିଦେଉଛନ୍ତି, ବଟ୍ ମୁଁ ଡାଇବେଟିକ୍ ନୁହଁ। ମୋ ମିସେସ୍ ରୋମଝୁମ ନାୟକ, ତାଙ୍କର ଡାଇବେଟିସ୍ ବହୁତ ଦିନ ହେଲାଣି ଡାଇବେଟିସ୍ ଅଛି ଏବଂ ଲୋକାଲରେ କଟକରେ ସବୁ ବଡ଼ ବଡ଼ ଡାକ୍ତରଙ୍କ ପାଖରେ ସେ ଟ୍ରିଟମେଣ୍ଟ ମଧ୍ୟ ହେଉଛନ୍ତି। ଏବଂ ମୋର ଜଣେ ରିଲେସନ୍ ବଦ୍ରିନାଥ ପଟ୍ଟନାୟକ ସମ୍ବନ୍ଧୀୟ ହେବେ, ତାଙ୍କଠୁ ଯେତେବେଳେ ଶୁଣିଲି ଯେ ଡକ୍ଟର ମାଧବ ନାୟକ ଏବଂ ତାଙ୍କର ଫେସବୁକ୍ରେ ମଧ୍ୟ ଦେଖିଲି, ବହୁତ ଲୋକ ତାଙ୍କ ସମ୍ପର୍କରେ କହୁଛନ୍ତି ଯେ ସେମାନଙ୍କର ଡାଇବେଟିସ୍ ଭଲ ହେଇଯାଇଛି, ତାଙ୍କ କଣ୍ଟାକ୍ଟ ଆସିକି ମୁଁ ବହୁତ କମିଯାଇଛି। ତେଣୁ ମୁଁ ମିସେସ୍ ଯିଏ ଅଛନ୍ତି ରୋମଝୁମ ନାୟକ, ତାଙ୍କୁ ମୁଁ ନେଇକି ଏଠିକି ଆସିଥିଲି। ମୋ ସାଙ୍ଗରେ ଆସିଥିଲେ ମଧ୍ୟ ବଦ୍ରି ଆସିଥିଲେ, ତାଙ୍କ ମ୍ୟାଡ଼ାମ୍ ଆସିଥିଲେ, ଆମେ ସମସ୍ତେ ଆସିଥିଲୁ। ଏଠି ଦେଖିଲି 2 ଦିନ 3 ଦିନ ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଲା ପରେ ଗୋଟେ ଆମେ 5 ଦିନର ପ୍ୟାକେଜ୍ ନେଇଥିଲୁ। 5 ଡେଜ୍ ପ୍ୟାକେଜ୍ରେ ଯେଉଁ ଦେଖିଲୁ, ସେ ଡାଇବେଟିସ୍ ପ୍ରକୃତରେ ଖୁବ୍ ଅଳ୍ପ ଦିନରେ, ମାତ୍ର 4 ଦିନରେ 5 ଦିନରେ ସେ ନେଇ ଆସିଲେ, ନର୍ମାଲ ଲେବୁଲକୁ ନେଇ ଆସିଲେ, ସୁଗାର ଲେବୁଲକୁ ନର୍ମାଲ ନେଇ ଆସିଲେ।
ମୋର ବହୁତ ଦିନ ହେଲାଣି ସୁଗାର ହେଲାଣି, 10 ବର୍ଷ 15 ବର୍ଷ ହେଲାଣି। ଆଉ ଆସ୍ମା ମୋତେ ଆଫ୍ଟର କୋଭିଡ଼ ହେଇଛି। ବହୁତ ଟ୍ରିଟମେଣ୍ଟ ବି ହେଉଛି, ପଲମୋନୋଲୋଜିଷ୍ଟଙ୍କ ପାଖରେ ଟ୍ରିଟମେଣ୍ଟ ହେଇଛି, ଦବିକି ରହିଛି ସେଟା। ଯେତେବେଳେ ମୁଁ ଶୁଣିଲି ମୋର ସମୁଦି ବଦ୍ରି ପଟ୍ଟନାୟକଠୁ କି ଏଇଠି ଗୋଟେ ନେଚର କ୍ୟାମ୍ପ ହେଉଛି, ଏଇଟା ତ ଆଗରୁ ଅଛି ନେଚରପାଥି ଟ୍ରିଟମେଣ୍ଟ ଏଇଠି ଚାଲିଛି, କିନ୍ତୁ ଡାଇବେଟିସ୍ କ୍ୟାମ୍ପ ଏଠି ହେଉଛି। ଡକ୍ଟର ମାଧବ ନାୟକ ବ୍ରହ୍ମପୁରର ପ୍ରଫେସର, ମେଡ଼ିସିନ ପ୍ରଫେସର ଏଠି କରୁଛନ୍ତି। ଆଉ ଡାଇଭର୍ସ ସରି ଆମର ଡାଇବେଟିସଟାକୁ ସେ ରିଭର୍ସ କରୁଛନ୍ତି ମୋତେ କହିଥିଲେ। ତ ମୁଁ ସେଥିପାଇଁ ଆସିଲି। ଆସିଲା ବେଳେ ମୋର ଥିଲା ଡାଇବେଟିସ୍ 216 BP ଆଉ ଫାଷ୍ଟିଂ ଥିଲା 126। ତ ମୁଁ ତାଙ୍କର ଟ୍ରିଟମେଣ୍ଟରେ ରହିଲି, ମାନେ ନେଚରପାଥିର ଟ୍ରିଟମେଣ୍ଟ। ତାଙ୍କର ଟ୍ରିଟମେଣ୍ଟ ହେଲା, ମାନେ ତାଙ୍କ କହିବା କଥା ଡକ୍ଟର ମାଧବ ନାୟକର ଯେ ଆପଣଙ୍କର ବଡ଼ିଟା ପ୍ରଥମେ ଡିଟକ୍ସ ହେବା ଦରକାର, ବଡ଼ିରେ ବହୁତ ଆବର୍ଜନା ଅଛି, ସେ ଆବର୍ଜନାଟା କାଢ଼ିବା ଦରକାର। That two ଆପଣଙ୍କୁ ନେଚରପାଥି ଦ୍ୱାରା କାଢ଼ି ହେବ। ଆଉ ତାଙ୍କର ବିଭିନ୍ନ ପ୍ରକାର ଥେରାପି ଅଛି, ଆଉ ତା ଛଡ଼ା ଆପଣଙ୍କର ପିଇବାକୁ ଅଛି।
ପ୍ରାକୃତିକ ଚିକିତ୍ସା ପ୍ରଣାଳୀ ଶରୀରକୁ କେବଳ ମଧୁମେହ ରୋଗ ନୁହେଁ, ବରଂ ଅନ୍ୟ ବିଭିନ୍ନ ଦୁରାରୋଗ୍ୟରୁ ବି ମୁକ୍ତ କରିଥାଏ। ତେଣୁ ନିଜ ଆଖପାଖରେ ଥିବା ପ୍ରାକୃତିକ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ସ୍ୱଳ୍ପ ଖର୍ଚ୍ଚରେ ଏହି ପ୍ରାକୃତିକ ଚିକିତ୍ସାର ଲାଭ ଉଠାଇ ନିରାମୟ ରହିବାକୁ ଏବେ ଡାକ୍ତର ମାଧବ ନାୟକ ରୋଗୀଙ୍କୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱର ବାରଙ୍ଗସ୍ଥିତ ଭାଲୁଙ୍କା ଅଞ୍ଚଳର ପ୍ରାୟ 25 ଏକରର ବନାନୀ କୂଳରେ ପ୍ରତିଷ୍ଠିତ ଅତ୍ୟାଧୁନିକ ପ୍ରାକୃତିକ ସ୍ୱାସ୍ଥ୍ୟକେନ୍ଦ୍ର ହେଲ୍ଥ ଭିଲେ ଓ ଶାନ୍ତିବନ, ଯେଉଁଠି ବିଶେଷଜ୍ଞଙ୍କ ପ୍ରାକୃତିକ ଚିକିତ୍ସକମାନଙ୍କ ତତ୍ତ୍ୱାବଧାନରେ ସ୍ୱଳ୍ପ ଖର୍ଚ୍ଚରେ ମଧୁମେହ ରୋଗ ତଥା ଅନ୍ୟାନ୍ୟ ଦୁରାରୋଗ୍ୟକୁ ସମ୍ପୂର୍ଣ୍ଣ ନିର୍ମୂଳ କରିବାର ଚିକିତ୍ସା ବ୍ୟବସ୍ଥା ରହିଛି। ଏହି ଅବସରରେ ଏଠାରେ ଚାଲିଥିବା ଏକ 5 ଦିନିଆ ଶିବିରରେ ରୋଗୀଙ୍କୁ ପ୍ରାକୃତିକ ପଦ୍ଧତିରେ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ପରିବେଶ, ବିଶେଷଜ୍ଞଙ୍କ ଦ୍ୱାରା ଚିକିତ୍ସା ପ୍ରଣାଳୀ, ସନ୍ତୁଳିତ ଖାଦ୍ୟପେୟ, ରହିବା ବ୍ୟବସ୍ଥା ଦେଶ ବିଦେଶର ମଧୁମେହ ରୋଗୀ ତଥା ଅନ୍ୟ ରୋଗୀଙ୍କ ପାଇଁ ଆକର୍ଷଣର କେନ୍ଦ୍ର ହୋଇଛି।
ମୁଁ ଆକ୍ଚୁଆଲି ଡାଇବେଟିସ୍ ଉପରେ ହିଁ ବହୁତ ରିସର୍ଚ୍ଚ କଲା ପରେ, ବହୁତ ଗବେଷଣା କଲା ପରେ, ବହୁତ ଲୋକଙ୍କୁ ଆକ୍ଚୁଆଲି ଏବେ ନୂଆ କନସେପ୍ଟ ଯେଉଁ ଆସିଛି କି ଡାଇବେଟିସ୍, ଯେଉଁଟା ମଧୁମେହ ବୋଲି ଆମେ କହୁଛୁ, ତାକୁ ଆମେ ରିଭର୍ସ କରିପାରିବା। That means ଆମେ ଯଦି ଜଣେ ଲୋକ ଇନ୍ସୁଲିନ୍ ନେଉଛି, ମଲ୍ଟିପୁଲ୍ ମେଡ଼ିସିନ୍ସ ନେଉଛି, ଆମେ ସେ ମେଡ଼ିସିନ୍ସ ମୁକ୍ତ ଲାଇଫ୍ ବଞ୍ଚିପାରିବା, ଇନ୍ସୁଲିନ୍ ଫ୍ରି ଲାଇଫ୍ ବଞ୍ଚିପାରିବା, ପେନଫୁଲ୍ ଲାଇଫ୍ ବଞ୍ଚିକି ଗୋଟେ ନର୍ମାଲ୍ ଲାଇଫ୍କୁ ଆସିପାରିବା। ଓକେ, ଏବଂ ମୁଁ ଯେତେବେଳେ MBBS କରୁଥିଲି, ଇଭିନ୍ MD କରୁଥିଲି, ସେଇ ଟାଇମ୍ରେ ଏଇ କନସେପ୍ଟ ନଥିଲା। ସେତେବେଳେ only one medicine, then two medicine, then three medicine, then four medicine, and patient ଲାଷ୍ଟକୁ ଇନ୍ସୁଲିନ୍ ନେଉଥିଲା। ଇନ୍ସୁଲିନ୍ ନେଲା ପରେ ମଲ୍ଟିପୁଲ୍ କମ୍ପ୍ଲିକେସନ୍ସ ଡେଭଲପ୍ ହେଉଥିଲା ପେସେଣ୍ଟମାନଙ୍କର। କେତେବେଳେ ସୁଗର କମିଯିବ, ଓଜନ ବଢ଼ିଯିବ, ହାର୍ଟ ଡିଜିଜ୍ର ଚାନ୍ସେସ୍ ବେଶୀ ରହୁଥିଲା। ବଟ୍ ଏବେ ପେସେଣ୍ଟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ କି ଆମେ ଡାଇବେଟିସ୍କୁ ରିଭର୍ସ କରିପାରିବା, ଆପଣ ଇନ୍ସୁଲିନ୍ ମୁକ୍ତ ଲାଇଫ୍ ବଞ୍ଚିପାରିବେ ଏବଂ ଆପଣ ଗୋଟେ ହେଲ୍ଦି ଲାଇଫ୍ରେ ଲାଇଫ୍ ଲଙ୍ଗ୍ ବଞ୍ଚିପାରିବେ ଏବଂ ବହୁତ ବଢ଼ିଆ ଆପଣଙ୍କର ନିରୋଗୀ ଜୀବନରେ ଗୋଟେ ବଞ୍ଚିପାରିବେ।
ପୁରାଣ ଯୁଗରୁ ଚରକ ଓ ମୁନିଋଷି ପ୍ରାକୃତିକ ଉପାୟରେ ବହୁ ଜରାସାଧ୍ୟ ରୋଗର ଉପଶମ କରୁଥିଲେ। ଏବେ ଏଲୋପାଥି, ହୋମିଓପାଥି ଓ ଆୟୁର୍ବେଦିକ ଇତ୍ୟାଦି ଚିକିତ୍ସା ତୁଳନାରେ ପ୍ରାକୃତିକ ଚିକିତ୍ସା ମଧୁମେହ ଭଳି ରୋଗୀଙ୍କୁ ସମ୍ପୂର୍ଣ୍ଣ ଏହି ମାଧ୍ୟମ ପାଲଟିଥିବାରୁ ପ୍ରାକୃତିକ ଚିକିତ୍ସା କେନ୍ଦ୍ରକୁ ପରିଦର୍ଶନ କରି ଡାକ୍ତରୀ ପରାମର୍ଶର ଲାଭ ଉଠାଇ ପାରିଲେ ଦୀର୍ଘ ଦିନ ଧରି ମଧୁମେହ ଭଳି ରୋଗରେ ଆକ୍ରାନ୍ତ ରୋଗୀ ଉପଶମ ହୋଇପାରନ୍ତି ବୋଲି କୁହାଯାଇଛି। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC TV.